ମାଳି ସମାଜ ବିକାଶ ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପାରୁଆ ଗ୍ରାମରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ମାଳି ସମାଜ ବିକାଶ ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପାରୁଆ ଗ୍ରାମରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ସମାଜର ସଭାପତି ଦାଶରଥୀ ମାଳି, ନବରଙ୍ଗପୁର ଜିଲ୍ଲା ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଏହି ସଭାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମାଳି ସମାଜର ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ମାଳି ସମାଜର ବିଭିନ୍ନ ସମସ୍ୟା ଓ ବିକାଶ ନିମନ୍ତେ ଦାବି ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ହେଲା: ବନବାସୀ ଆଦିବାସୀ ମାନ୍ୟତା ପ୍ରଦାନ, କୃଷିଭିତ୍ତିକ ତାଲିମର ସୁଯୋଗ ପ୍ରଦାନ, କୃଷି ଉପଯୋଗୀ ଜଳସେଚନ ବ୍ୟବସ୍ଥା, ଆବାସିକ ସ୍କୁଲରେ ମାଳି ଜାତି ଛାତ୍ରଛାତ୍ରୀଙ୍କ ଶିକ୍ଷା ଅଧ୍ୟୟନ ସ୍ଥାନ ସଂରକ୍ଷଣ, ରିହାତି ଋଣ ପ୍ରଦାନ ସହ ସମସ୍ତ ସରକାରୀ ଓ ବେସରକାରୀ ସୁଯୋଗ ସୁବିଧା ପ୍ରଦାନ କରିବା ନିମନ୍ତେ ଆଲୋଚନା କରାଯାଇଥିଲା। ଏହି ସଭାରେ ଉପସ୍ଥିତ ଲୋକମାନଙ୍କର ମନୋରଞ୍ଜନ ପାଇଁ କୁନି କୁନି ପୁଅ ଝିଅମାନେ ଆଦିବାସୀ ଢାଞ୍ଚାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ମାଳି ସମାଜର ଦାବି କରୁଥିବା ଆଦିବାସୀ ମାନ୍ୟତାକୁ କିପରି ଭାବେ ଲାଗୁ କରାଯିବ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନା କରିବା ସହ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ତାହା ଲାଗୁ କରିବା ନିମନ୍ତେ ପ୍ରୟାସ କରିବୁ ବୋଲି ସାଂସଦ ରମେଶ ମାଝୀ ପ୍ରକାଶ କରିଥିଲେ।
ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ତା ପୂର୍ବରୁ ରାଜ୍ୟ ସରକାରଙ୍କର ରିସର୍ଚ୍ଚ ଟ୍ରେନିଂ ଇନଷ୍ଟିଚ୍ୟୁଟ ଗୋଟେ ଅଛି ଭୁବନେଶ୍ୱରରେ।
ବନବାସୀ ମାନ୍ୟତା। ସରକାର ଦୁଇଥର ସର୍ଭେ କରିଛନ୍ତି। ସର୍ଭେ କରିକିରି ବର୍ତ୍ତମାନ ଟିଏସସି କମିଟି ସେ ବସେଇଛନ୍ତି। କିନ୍ତୁ ଟିଏସସି କମିଟି ବସେଇ ଦେଲେ ଆଜି ପର୍ଯ୍ୟନ୍ତ ଟିଏସସି କମିଟି ଗୋଟେ ମିଟିଂ ବି ହେଇପାରୁନାହିଁ। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ସମାଜର ଦୀର୍ଘ 13 ବର୍ଷର ଯେଉଁ ଲଢ଼େଇ ଚାଲିଛି ବନବାସୀ ମାନ୍ୟତା ପାଇଁ, ସରକାରକୁ ଟାଇମ୍ ଟୁ ଟାଇମ୍ ଆମକୁ ସମୟ ଦେଉଛନ୍ତି, କିନ୍ତୁ ମାଳି ଜାତିର 2,50,000 ଯେଉଁ ପରିବାର ଅଛନ୍ତି, ଲୋକ ଅଛନ୍ତି, ତାଙ୍କର ଭବିଷ୍ୟତ, ତାଙ୍କ ଛୁଆଙ୍କର ଭବିଷ୍ୟତ, ଏଇସବୁ ଜିନିଷକୁ ଏମାନେ ଅଣଦେଖା କରି ଆସିଛନ୍ତି। ତେଣୁ ସରକାରକୁ ଆଜି ଆମେ ଅନୁରୋଧ କରୁଛୁ, ଯଦି ତୁରନ୍ତ ଆମକୁ 2024 ମସିହା ପୂର୍ବରୁ ଯଦି ସରକାର ଆମକୁ ସେ ମାନ୍ୟତା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବାକୁ ମଧ୍ୟ ପଛେଇବୁ ନାହିଁ। ତେଣୁ ଆମ ମାଳି ଜାତିର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ଲୋକ ବର୍ତ୍ତମାନ ସମାଜ ସହିତ ସାମିଲ ହେଲେଣି ଆଉ ନିଜର ହକ୍ ମାଗିବା ପାଇଁ ସିଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଚିନ୍ତା କଲେଣି। ତେଣୁ ଆଜି ଆମେ ସଂଗଠନ କରିଛୁ ମାଳି ଜାତି ପାଇଁ। ତେଣୁ ଆମେ ସଂଗଠନ ମାଧ୍ୟମରୁ କୌଣସି ଏଲିଗେସନ୍ ନ ହେବା ପୂର୍ବରୁ ସରକାର ଯଦି ଶାନ୍ତି ଶୃଙ୍ଖଳା ଭାବରେ ଆମକୁ ଯଦି ଆମ ମାନ୍ୟତା ଦେଇଦିଅନ୍ତି, ତାହେଲେ ଆସନ୍ତା 2024 ମସିହାରେ ପୁନର୍ବାର ନବୀନ ବାବୁକୁ ଆମେ ସପୋର୍ଟ କରିବୁ ଏବଂ ସହଯୋଗ କରିବୁ। ଆ ପ୍ରତି ଗୁରୁତ୍ୱ ନ ଦିଅନ୍ତି, ଆମ ମାଳି ପରିବାର ପ୍ରତି ଯଦି ସମ୍ମାନ ଦେବା ପାଇଁ ଆଗେଇ ନ ଆସନ୍ତି, ତାହେଲେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁଇଟି ଏମ୍ପି, 10ଟି ଏମ୍ଏଲ୍ ଆମମାନଙ୍କର ଭୋଟରେ ସେମାନେ ଜିତିକିରି ଯାଆନ୍ତି ଆଉ ସରକାର ଗଠନ କରିବାରେ ସକ୍ଷମ ହୁଅନ୍ତି। ଯଦି ଏ ପ୍ରକାର ଅଣଦେଖା କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁକୁ ଅସହଯୋଗ କରିବୁ। ସରକାର ଏ ବିଷୟରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଏଇଟା ମାନେ ବହୁତ ଦୁଃଖ ଲାଗୁଛି। ଦୀର୍ଘ 75 ବର୍ଷ ହେଲା ଏଇ ମାଳି ଜାତି ପୁରା ଅନ୍ଧକାର ଭିତରେ ରହିଛନ୍ତି। ମୁଁ ଗତ ମିଟିଂରେ ମଧ୍ୟ ଆପଣଙ୍କର ମାନଙ୍କର ମାଧ୍ୟମରେ କହିଥିଲି ଯେ ଯେଉଁ ଛୁଆଟି, ଯେଉଁ ଝିଅଟି ଅଙ୍ଗନବାଡ଼ି ସ୍କୁଲରେ ଯେ ପାଠ ପଢ଼େ, ସେ କେବେ ମଣିଷଟି ହେଇପାରେ ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ।
ଉମରକୋଟରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, A1 Odisha.